Hey all, welcome back to the new video. I think last video ରେ ଆମେ arithmetic operator ମାନେ ସବୁ ଗୁଡ଼ାକ I think code through ରେ ବି ଆମେ perform କରିକି ଦେଖିଥିଲେ, ହଁ କି ନାହିଁ? ତ ନେକ୍ସଟ ଚାଲ ଆମେ ଦେଖିବା କୋଉଟା ଆମର ରିଲେସନାଲ ଅପରେଟର, ଠିକ୍ ଅଛି? ଓକେ, ଦେଖ, ରିଲେସନାଲ ଅପରେଟରରେ ଆମର ଆସୁଛି କ'ଣ କ'ଣ? ଲାଇକ୍ ରିଲେସନାଲ ଅପରେଟର ଆମେ କାହିଁକି ୟୁଜ୍ କରିବା, ମୁଁ ଲାଷ୍ଟ ଭିଡ଼ିଓରେ ବି ଟିକେ ହିଣ୍ଟ ଦେଇଥିଲି। ଯେମିତିକି ଦେଖ, କମ୍ପେୟାର କରିବା ପାଇଁ, ମାନେ ଦୁଇଟା ଅପେରାଣ୍ଡ କିମ୍ବା ଦୁଇଟା ଅପେରାଣ୍ଡର ଭ୍ୟାଲ୍ୟୁକୁ ଆମେ ଯେତେବେଳେ କମ୍ପେୟାର କରିବା, ସେତେବେଳେ ଆମକୁ ରିଲେସନାଲ ଅପରେଟର ଦରକାର ପଡ଼େ, ଠିକ୍ ଅଛି? ରିଲେସନାଲ ଅପରେଟର ଅଣ୍ଡରରେ କେଉଁ କେଉଁ ମାନେ ଆସୁଛନ୍ତି ଦେଖ। ଗୋଟେ ହେଉଛି ଡବଲ୍ ଇକ୍ୱାଲ୍ ଟୁ, ଏଇଟା କମ୍ପାରିଜନ୍ ପର୍ପଜ୍ରେ, ଠିକ୍ ଅଛି? ବଟ୍ ଯେଉଁଟା ସିମ୍ପଲ୍ ଇକ୍ୱାଲ୍ ଟୁ ଗୋଟେ ଆମେ ଦେଉଛେ, like a equal to 5, a equal to 10, ସେଟାକୁ କୁହାଯାଏ କ'ଣ? ଆସାଇନମେଣ୍ଟ ଅପରେଟର। ଆମେ ଆସାଇନ୍ କରିବା ପାଇଁ ୟୁଜ୍ କରୁଛେ, ମାନେ 5କୁ ଆମେ 10ରେ, ସରି, 5କୁ ଆମେ ଗୋଟେ ଭେରିଏବଲ୍, let's ସେ ଏ, ଏରେ ଆମେ ଷ୍ଟୋର୍ କରୁଛେ। So a equal to 5, okay? ତା ମାନେ ହେଉଛି ସେଇଟା, ଏ ଇକ୍ୱାଲ୍ ଟୁ 5 ମାନେ ଏରେ ଆମେ 5କୁ ଷ୍ଟୋର୍ କରୁଛେ, ଆସାଇନ୍ କରୁଛେ। ଷ୍ଟୋର୍ କରିବା ମାନେ ଆସାଇନ୍ କରିବା, ଟେକ୍ନିକାଲ ୱାର୍ଡ଼ରେ ଆମେ କହୁଛୁ, ଠିକ୍ ଅଛି? ତ ବଟ୍ ଏଇଟା କ'ଣ? Comparison operator, double equal to, this is not equal to, greater than, less than, greater than equal to, less than equal to. ଆଉ ମୁଁ କହିଥିଲି ନା, ଗ୍ରେଟର ଦେନ୍ ଆଉ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଭିତରେ କ'ଣ ଡିଫରେନ୍ସ, ଲେସ୍ ଦେନ୍ ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଭିତରେ କ'ଣ ଡିଫରେନ୍ସ? ଦେଖ, greater than, let's say a greater than b ଲେଖା ହେଇଛି ନା? ସପୋଜ ମୁଁ କରିବି a equal to 5, okay, b equal to, let's say, 4, ଠିକ୍ ଅଛି? ତ ବିର କେତେ ଷ୍ଟୋର୍ ହେଇଛି? 4। 4ଟା 5 ଠାରୁ ଗ୍ରେଟର କି ନୁହେଁ? ଗ୍ରେଟର। ବଟ୍ ଯେତେବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଆସିବ, ସେତେବେଳେ ଆମେ ସେଇ ଭ୍ୟାଲ୍ୟୁଟାକୁ ବି କନସିଡର କରିବା। ବଟ୍ ଯେତେବେଳେ ସିମ୍ପଲ୍ ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ ଥିବ, ଧର 5ରୁ ଗ୍ରେଟର ମାନେ ଆମେ ତାହେଲେ 5କୁ କନସିଡର କରିବାନି, ଠିକ୍ ଅଛି? ଲାଇକ୍ 6, 7, 8, 9, 10 ଏଇଭଳିଆ ଆମେ କନସିଡର କରିବା। କିନ୍ତୁ 5 ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଯଦି ଥିବ, ଦେନ୍ ଆମେ କ'ଣ କରିବା? 5କୁ ବି କନସିଡର କରିବା, ବୁଝିହେଲା? ସେମିତି ଲେସ୍ ଦେନ୍, ଲେସ୍ ଦେନ୍ ମାନେ ଧର ମାନେ 5 ରୁ ଲେସ୍ ଦେନ୍ ମାନେ 5ରୁ କମ୍, but less than equal to ଆସିବ ମାନେ 5କୁ ବି ଆମେ କନସିଡର କରିବା କିମ୍ବା କମ୍ପେୟାର କରିବା, ଠିକ୍ ଅଛି? କୋଡ଼୍ ଥ୍ରୋରେ ଆମକୁ ଆକ୍ଚୁଆଲି ବେଶୀ କ୍ଲାରିଫାଏ ହେବ ଜିନିଷଟା। ଚାଲ ତାହେଲେ ରିଲେସନାଲ ଅପରେଟରଟା ଆମେ ବୁଝିଦେବା। ନୂଆ ଫାଇଲ୍ ଗୋଟେ ବନେଇଲି, ଠିକ୍ ଅଛି? Hash include stdio.h, standard input output dot h, header file, okay? Int main, main function ଆସିଗଲା ମୋର। ଦେନ୍ କ'ଣ ଆସିବ ନା int, let's say ଏଇଠି ଆମେ a equal to 5, then comma b equal to, let's say ନେବା 3, semicolon, okay? ଏବେ ଆମେ କଣ୍ଡିସନାଲ ଅପରେଟର, କଣ୍ଡିସନାଲ, ଆମେ କଣ୍ଡିସନାଲ ଷ୍ଟେଟମେଣ୍ଟ ସବୁ ପଢ଼ିଥିଲେ ନା? କଣ୍ଡିସନାଲ ଷ୍ଟେଟମେଣ୍ଟ ଭିତରେ ଆମେ କେମିତି ରିଲେସନାଲ ଅପରେଟରକୁ ୟୁଜ୍ କରିକି କେମିତି କୋଡ଼୍ ଲେଖୁଛେ, ସେଇଟା ଚାଲ ଦେଖିବା। ଇଫ୍ ହେଉଛି କ'ଣ ଆମର କଣ୍ଡିସନାଲ ଷ୍ଟେଟମେଣ୍ଟ, ହଁ କି ନାହିଁ? ମୁଁ କହିବି ଯଦି if ଏର value greater than, let's say, 2 ଥିବ, ଓକେ, ଦେନ୍ କ'ଣ ପ୍ରିଣ୍ଟ ହେବ ନା, ଦେନ୍ କ'ଣ ପ୍ରିଣ୍ଟ ହେବ ନା, ପ୍ରିଣ୍ଟଏଫ୍ରେ କ'ଣ ପ୍ରିଣ୍ଟ ହେବ ନା a is greater, okay? ଏଠି ଡବଲ କୋଟ୍ ଲେଖିବା, ଦେନ୍ ପରସେଣ୍ଟାଇଲ୍ ଡି କରିଦେବା। ତ ପରସେଣ୍ଟାଇଲ୍ ଡିଟା ରିପ୍ଲେସ୍ ହେଇଯିବ କାହା ଦ୍ୱାରା? ଏ ଦ୍ୱାରା, ଠିକ୍ ଅଛି? ଏଠି ଡବଲ କୋଟ୍କୁ ଏଣ୍ଡ କରିବା, ଡବଲ କୋଟ୍କୁ ଏଣ୍ଡ କରିବା, ଦେନ୍ କ'ଣ କରିବା? କମା ଦେଇକି ଲେଖିବା କ'ଣ? ଏ, ଠିକ୍ ଅଛି? ମାନେ ଏଇ ଯେଉଁ ପରସେଣ୍ଟାଇଲ୍ ଡି ଜାଗାରେ ଆମର କ'ଣ ରିପ୍ଲେସ୍ ହେବ ନା, ପରସେଣ୍ଟାଇଲ୍ ଡି ଜାଗାରେ ଆମେ ଏଇଠି ଯେଉଁ ଭେରିଏବଲଟା ପାସ୍ କରିଥିବା, ଏର ଭ୍ୟାଲୁ ଯାହା ଥିବ, ସେଇଟା ଆସିକି ଏଇଠି ଷ୍ଟୋର୍ ହେଇଯିବ, ଠିକ୍ ଅଛି? ଅର୍ ଆଉ ଗୋଟେ ଚାଲ ଏଲ୍ସ if ପକେଇବା। ଏଲ୍ସ ଇଫ୍ରେ ବି କଣ୍ଡିସନ୍ ପାସ୍ କରିବା। ଲେଟ୍ସ ଏତିକି ଏତିକି ବାସ୍। ଯଦି ଆମର ଏର ଭ୍ୟାଲୁ ଗ୍ରେଟର ଦେନ୍ 2 ଥିବ, ଦେନ୍ କ'ଣ ଆସିବ ନା ଏ ଆମର ଗ୍ରେଟର ହେବ, ଠିକ୍ ଅଛି? ଏ ହେବ ଗ୍ରେଟର। ଚାଲ ସେଭ୍ କରିବା, Control S, okay? This is like D or E ରେ ଥିଲା। This one, program underscore, okay? ଏଠି ଆମେ ଫାର୍ଷ୍ଟ ସେଭ୍ କରିବା relational.c, relational.c, okay? Save କରିଦେଲେ, ଠିକ୍ ଅଛି, ସେଭ୍ ହେଇଗଲା। ଓକେ, ଏବେ ତାର ପାଥକୁ ଯିବା। ପାଥକୁ ଯାଇକି କ'ଣ କରିବା? CMD। ଦେଖ, ରିଲେସନାଲ୍ ଆସିଯାଇଛି ଏଇଠି ତଳେ ଦେଖ। ଦେନ୍ ଓକେ, ତ GCC file name କ'ଣ? Relational, tional, relational.c minus o relational.exe। Okay, relational.exe, enter. କ'ଣ କହୁଛି? ଏକ୍ସପେକ୍ଟେଡ୍ ସେମିକୋଲନ୍ ବିଫୋର୍ ଏ ଯେଉଁ କର୍ଲି ବ୍ରାସେସ୍। ଆଚ୍ଛା, କେଉଁଠି ଗୋଟେ ଆମେ ତାହେଲେ ବ୍ରାସେସ୍ ଛାଡ଼ିଛେ, ହଁ କି ନାହିଁ? ଦେଖ, ଯେତେବେଳେ ପ୍ରୋଗ୍ରାମ ଲେଖୁଛେ, ଏଇ ଏରର୍ ଯେତେବେଳେ ଆସିବ, ସୋ that କି ଆମକୁ ବୁଝା ପଡ଼ିବ, ହଁ, ଏଇ ଏରର୍ଟା ଆସିଲେ କ'ଣ ପ୍ରୋବ୍ଲେମ୍ ହେଉଛି। ଦେଖ, ସେଇଠି ପୁରା କ୍ଲିୟରଲି ମେନସନ୍ କରିଦେଇଥିଲା, କର୍ଲି ବ୍ରାସେସ୍ ପୂର୍ବରୁ ସେମିକଲନ୍ର ଜରୁରତ ଅଛି। ବୁଝା ପଡ଼ିଲା ନା ନାହିଁ? ଓକେ, ଚାଲ କମ୍ପାଇଲ୍ ଆଣ୍ଡ କମ୍ପାଇଲ୍ କଲେ କିଛି ଏରର୍ ନାହିଁ। ଏବେ ଆମେ କ'ଣ କରିବା? ଫାଇଲ୍ ନେମ୍ ଲେଖିଦେବା relational. Okay, enter. 5 is greater ହେଲା। ଦେନ୍ ଆମେ ଏଠି କ'ଣ କଲେ ନା ଗ୍ରେଟର କଲେ। ଆମେ ଲେଟ୍ ସେ କରିବା greater than equal to 5। Okay, ଏବେ ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? ଫାର୍ଷ୍ଟ କଣ୍ଡିସନଟା କ'ଣ ହେବ? ଏଟା greater than equal to 5, condition true ହେବ। ଓକେ, ନହେଲେ କ'ଣ କରିବ? ଏଲ୍ସ। ଏଲ୍ସରେ ଆମେ ପ୍ରିଣ୍ଟ କରିଦେବା କ'ଣ ନା ପ୍ରିଣ୍ଟ ଏଫ୍। ପ୍ରିଣ୍ଟ ଏଫ୍ରେ କ'ଣ ପ୍ରିଣ୍ଟ କରିବ ଇଏ? Okay, like a is smaller. ଏମିତିଆ କୋଡ଼ରେ ଆକ୍ଚୁଆଲି ଖେଳି ହେବ ବଢ଼ିଆ, ମାନେ ବହୁତ ସୁନ୍ଦର ଭାବରେ ଖେଳି ହେବ ଆକ୍ଚୁଆଲି। ଠିକ୍ ଅଛି, ସେମିକଲନ୍ ଦେଇଦେବା, କଣ୍ଟ୍ରୋଲ ଏସ୍ କରିଦେବା। Okay, let's compile and run. Compile again. କ'ଣ କହୁଛି? Else. Okay, print f, print f a is smaller. ଠିକ୍ ତ ଅଛି। ଦେଖ, ଏଲ୍ସ ପରେ କ'ଣ ହେଇଛି ଦେଖ, ଗୋଟେ ପ୍ରୋବ୍ଲେମ୍। ଆମେ ମେନ୍ ଫଙ୍କସନ୍ ପାଇଁ ଗୋଟେ ବ୍ରାସେସ୍ ଦରକାର ନା, ସେ ବ୍ରାସେସ୍ଟା ଆମର ଦେଖ ସେଇଟା ମ୍ୟାନେଜ୍ କରିଦେଇଥିଲେ ଆମେ, ତ ଗୋଟେ ଛାଡ଼ି ଯାଇଥିଲା। ଏରର ଦେଖ ଆସିଗଲା, ଗୋଟେ କର୍ଲି ବ୍ରାସେସ୍ର ଜରୁରତ ଅଛି। ଠିକ୍ ଅଛି, ଓକେ, କିଛି ଏରର ନାହିଁ। ଠିକ୍ ଅଛି, 5 is greater. Okay, ତ ଏମିତିକା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଗଲା, ତାପରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆସିବ। Less than equal to, again 5 is greater, ସେଇ ଟ୍ରୁ ଆସୁଛି। ମାନେ ସେ କହୁଛି 5ଟା ଯଦି ଆମେ ଖାଲି ଏବେ ସ୍ମଲ୍ କରିଦେବା, ମାନେ ଏର ଭ୍ୟାଲୁ 5 ଅଛି, ଏଠି ଆସିବ if କଣ୍ଡିସନରେ ଏ ଲେସ୍ ଦେନ୍ 5। 5ଟା କ'ଣ 5 ଠାରୁ ସାନ କି? ନୁହେଁ, କଣ୍ଡିସନ୍ ଫଲ୍ସ। ତାରେ କ'ଣ ଆସିବ ନା ଏ is smaller. ବୁଝି ହେଉଛି? କୋଡ଼କୁ ରିଡ୍ କରିବ, ରିଡ୍ ନ କଲେ ବୁଝା ପଡ଼ିବନି। Okay, enter, a is smaller. ଠିକ୍ ଅଛି, ଚାଲ ଦୁଇଟା ଦେଖିଦେଲେ ନା, ଦୁଇଟା operator. Next double equal to ଦେଖିବା। ତ ଏବେ କ'ଣ ଆସିବ? ଟ୍ରୁ ଆସିବ, ମାନେ ଏ is greater ଏମିତି ଆସିବ ଫାର୍ଷ୍ଟ କଣ୍ଡିସନଟା ଯେତେବେଳେ ଟ୍ରୁ ହେବ। ଠିକ୍ ଅଛି, ଏଣ୍ଟର, ଏଣ୍ଟର। ଦେଖ, ଏ is greater ମାନେ ଫାର୍ଷ୍ଟ କଣ୍ଡିସନଟା ଯେହେତୁ ଟ୍ରୁ ହେଲା, ସେଥିପାଇଁ ଏଇ ଷ୍ଟେଟମେଣ୍ଟଟା ପ୍ରିଣ୍ଟ ହେଲା। ଆଚ୍ଛା, greater than, less than, less than equal to, greater than equal to ଗଲା, ତାପରେ not equal to. ଆଚ୍ଛା, ଏବେ କ'ଣ ଆସିବ କହିଲ? A not equal to 5, 5 not equal to 5, condition false, ତାହେଲେ କ'ଣ ଆସିବ? ଏ is smaller. ଦେଖିବ, ସିଓର ଆସିବ ଏ is smaller. Okay, ଦେଖ, ଏ is smaller ଆସିଲା। ବୁଝିହେଲା? ଏଇଟା ହେଉଛି ଆମର କ'ଣ? Relational operator. Okay, so that's all for today's video. Okay, ବୁଝିହେଲା ନା? ପ୍ରାୟ ସେମିତିକା ହିଁ ହେବ। ଠିକ୍ ଅଛି।